ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ଏଇ ଭିଡ଼ିଓଟା ବନେଇଲି ଯେହେତୁ, ସେଥିପାଇଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। କାହିଁକି ନା ଆପଣ ସମସ୍ତେ ଜାଣିଥିବେ, ଝିଅଙ୍କର ଆପଣ ମାନେ ରଜ ଯେଉଁଟା, ତ ଝିଅମାନଙ୍କର ତ ବହୁତ ମାନେ ବଡ଼ ସ୍ପେଶାଲ୍ ପର୍ବ କହିବାକୁ ଗଲେ ଚଳେ। ସେଥିପାଇଁ ରଜରେ ଟିକେ ବହୁତ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓ ଏକା ବନେଇ ପାରୁନଥିଲି। କିନ୍ତୁ ଫାଇନାଲି ଏବେ ଷ୍ଟଡି ଭ୍ଲଗ୍ ପୁଣି ଆସିଯାଇଛି, କାହିଁକିନା ସିଟି ଏକ୍ଜାମ୍ ବହୁତ ପାଖେଇ ଗଲାଣି। ସେଥିପାଇଁ ପୁରା ଧ୍ୟାନର ସହିତ ପଢ଼ାପଢ଼ି କରିବାକୁ ପଡ଼ିବ। ତ ଆଜି ଯେମିତି ଯାହା ଅଳ୍ପ ବହୁତ ପଢ଼ିଲି, କିନ୍ତୁ କାଲିଠୁ ପୁରା ଭଲସେ ଯେମିତି ପ୍ରଥମରୁ ହିଁ ପଢ଼ାପଢ଼ି କରୁଥିଲି, ନୋଟ୍ସ ଯେମିତି ବନାଉଥିଲି, ସବୁକିଛି ପୁଣି ଆରମ୍ଭ ହେଇଯିବ। ଆଉ ଯିଏ ବି ସବୁ ଜିକେର ନୋଟ୍ସ ମାଗିଥିଲେ, ତାଙ୍କ ପାଇଁ ମଧ୍ୟ ନୋଟ୍ସ ଏକା ବନାବନି ସରିଛି, ତ ନୋଟ୍ସ ତାଙ୍କୁ ବହୁତ ଜଲ୍ଦି ମିଳିଯିବ। କିନ୍ତୁ ଆଜି ଜିକେ ପଢ଼ିବା ପୂର୍ବରୁ ଆଗ ଇଂଲିଶ ଟିକେ ପ୍ରାକ୍ଟିସ୍ କରିଥିଲି, କାହିଁକିନା ଇଂଲିଶ ପ୍ରାକ୍ଟିସଟା ବହୁତ ନିହାତି ଦରକାର ସମସ୍ତଙ୍କ ପାଇଁ। ଆପଣ ଜାଣିଥିବେ, ଇଂଲିଶଟା ଥରେ ଯଦି ଟଚ୍ ଛାଡ଼ିଯିବ, ତାହେଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଇଂଲିଶଟା କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ତ ଇଂଲିଶ ଆଗ ପ୍ରଥମେ ପଢ଼ା ଷ୍ଟାର୍ଟ ପୂର୍ବରୁ ଆଗ ଇଂଲିଶ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସବୁଦିନ ଟ୍ରାନ୍ସଲେସନ୍, ସବୁଦିନ ଇଂଲିଶ ୱାର୍ଡ଼ କିଛି କିଛି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଇଂଲିଶ ନଲେଜଟା ଆପଣଙ୍କର ବଢ଼ିବ। ତ ଏଇ ଛୋଟ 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 ଜିନିଷକୁ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ପଢ଼ା ଉପରେ ଆପଣଙ୍କର ବହୁତ ଜଲ୍ଦି ଜଲ୍ଦି ସୁଧାର ଆସିବ ଭାରି। ତ ଇଂଲିଶ ପଢ଼ାପଢ଼ି ଏଇଠି ମୋର ଯେତିକି ଯାହା ମୁଁ ୟୁଟ୍ୟୁବରୁ ପଢ଼ିଥିଲି, ତାପରେ ଟ୍ରାନ୍ସଲେସନ୍ ବହି ମୁଁ ଯେଉଁ ତିନିଟା ଆଣିଛି, ତା ଦେହରୁ ଇଂଲିଶ ଡେଲି ଡେଲି ପ୍ରାକ୍ଟିସ୍ କରୁଛି। ୟୁଟ୍ୟୁବରେ ମଧ୍ୟ ନୂଆ ନୂଆ ୱାର୍ଡ଼ ଶିଖିବା ପାଇଁ ମୁଁ ଯେଉଁ ଟ୍ରାନ୍ସଲେସନ୍ର ଭିଡ଼ିଓ ହେକା ଦେଖୁଛି, ତା ସାଙ୍ଗକୁ ଷ୍ଟୋରି ଇଂଲିଶର ସବୁକିଛି ଦେଖି ଦେଖି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ଯେଉଁଟାକି ଆସ୍ତେ ଆସ୍ତେ ଇଫେକ୍ଟ ପକାଇବା ଷ୍ଟାର୍ଟ କଲାଣି, ଯେଉଁଟାକି ମୁଁ ନିଜେ ଜାଣିପାରୁଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଇଂଲିଶରେ ହୁଏତ ଟିକେ ଭଲ ମାନେ ଗ୍ରୋଥ୍ ହେଇପାରିବ। ତ ଏଇଠି ଥିଲା ଇଂଲିଶ ଏହା କଥା। ଏବେ ଚାଲନ୍ତୁ ଜିକେ ଜିଏସ୍ କଥା କଥା ହେବା କି ଜିକେ ମୁଁ କେଉଁଠୁ କ୍ଲାସ୍ କରୁଛି କ'ଣ, ଏଇଟା ତ ସମସ୍ତଙ୍କର କୋଶ୍ଚିନ୍ ରହୁଛି। ତ ଜିକେର ବହୁତ ସାରା କ୍ଲାସ୍ ପ୍ରୋଭାଇଡ଼ ହେଉଛି, ଆପଣ ଜାଣିଥିବେ। ତ ଜିକେ ମାନେ ଜିକେ କ୍ଲାସେସ୍ ମାରିକି ଆପଣଙ୍କୁ ଯେଉଁଠୁ ଜିକେ କ୍ଲାସେସ୍ ମିଳୁଛି ଉଠେଇ କରନ୍ତୁ, ତ ବହୁତ ଭଲ ହେବ। ଆଉ ସମସ୍ତେ ପଚାରୁଛନ୍ତି ନୋଟ୍ସ ଆପଣ କେମିତି ବନାଉଛନ୍ତି, କେଉଁ ଟପିକ୍ରୁ ବନାଉଛନ୍ତି। ନୋଟ୍ସ ବନେଇବାର କିଛି ମାନେ ଏମିତି ଫର୍ମୁଲା ନଥାଏ, ବାସ୍ ଦୁଇ ତିନିଟା ଚ୍ୟାନେଲରୁ ହିଁ ଦେଖିକି ନୋଟ୍ସ ବନେଇବାକୁ ପଡ଼େ। ତ ସେଇଟା ଉପରେ ଧ୍ୟାନ ଦେବେ ଯେତେବେଳେ ଜିକେ କ୍ଲାସ୍ କରୁଛନ୍ତି। ଜିକେର ବେଷ୍ଟ କ୍ଲାସ୍ କହିବାକୁ ଗଲେ ସାଇ ମ୍ୟାମ୍ଙ୍କର ଗୋଟେ ଭଲ ଜୋଗ୍ରାଫିର କ୍ଲାସ୍ ହେଉଛି, ଆଉ ଜଣେ ସାର୍ଙ୍କର ବି ବହୁତ ଭଲ ହେଉଛି। ତ ତିନି ଚାରିଟା ଚ୍ୟାନେଲରୁ ହିଁ ମୁଁ ଦେଖିକି ଜିକେ ପଢ଼ୁଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ମୋ ପାଇଁ ରହୁଛି। ଜିକେର ମୁଁ କ୍ଲାସ୍ କରି କରି ପୁରା ଗୋଟେ ଖାତା ବି ଫୁଲ୍ କରିସାରିଲିଣି। ସେଇ ଖାତାଟା ପୁରା ହିଁ ମୁଁ ଆପଣଙ୍କୁ PDF ଆକାରରେ ସେୟାର କରିବି। ଯେହେତୁ PDF ବନେଇନି, ସେଥିପାଇଁ ସେୟାର କରିପାରୁନି, ତ ସେଇଟାକୁ ଟିକେ ସମୟ ଲାଗିବ। ଆଉ ଡେଲି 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 ଟିକେ ଟିକେ ଜିକେ ପ୍ରାକ୍ଟିସ୍ କଲେ ମଧ୍ୟ ବହୁତ ଭଲ ରହିବ। ତ ଯାହା ବି ଆପଣ କରନ୍ତୁ, ସେଇଟା ଗୋଟେ ପଟେ ରଖିକି ଆପଣଙ୍କୁ ଜିକେ, ମ୍ୟାଥ୍ ସବୁ ଟିକେ ଟିକେ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ଫାଇଦା ରହିବ। ତ ଆଜିର ସ୍ପେଶାଲ୍ ଟପିକ୍ ଥିଲା ଆମର ଜିକେ, କାହିଁକି ନା ଜିକେ ଉପରେ ବହୁତ ସାରା ଯେହେତୁ କୋଶ୍ଚିନ୍ ଆସୁଛି ସବୁ ଏକ୍ଜାମ୍ରେ, ତ ଜିକେ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଜିକେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ହିଁ ଆସିନଥାଏ। ଜିକେର ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଅଛି, ତ ଆପଣ ଯେତେ ପାରିବେ ସେତେ କଭର୍ କରିପାରିବେ। ତେଣୁକରି ଜିକେର ବହୁତ ସାରା କ୍ଲାସେସ୍ ଯେଉଁ ପ୍ରୋଭାଇଡ଼ ହେଉଛି, ସେଥିମଧ୍ୟରୁ ବେଷ୍ଟ କ୍ଲାସେସ୍ ହେଉଛି ସାଇ ମ୍ୟାମ୍ଙ୍କର, ଆପଣ କରିପାରିବେ। ତାଙ୍କର ବହୁତ ଭଲ ଭଲ ଟପିକ୍ ଉପରେ ସେ ଡେଲି ଡେଲି ଆସନ୍ତି, ମାନେ ଆଣନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଏଇ ଟାଇପ୍ର ଜିକେ ଆପଣ ଦେଖିଲେ ଆପଣଙ୍କ ଜିକେରେ ଟିକେ ସୁଧାର ଆସିବ। ତା ସାଙ୍ଗକୁ ପଟ୍ଟନାୟକ ଏଜୁକେସନ୍ର ଯାହା ବି ପ୍ରିଭିୟସ୍ର ଜିକେ ଅଛି, ସେତିକି ବି ଯଦି ଆପଣ ଦେଖିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ମାନେ ଏଇ ବଛା ବଛା ଚ୍ୟାନେଲରୁ ହିଁ ଜିକେ କ୍ଲାସ୍ଟା କରିବା ମୋ ମତରେ ବହୁତ ଭଲ। ଆଉ ଜିକେ ଗୋଟେ ଏମିତି ସାଧାରଣ ପାଠ ନୁହଁ, ଯେଉଁଟାକି ଆପଣ ଆଜି ପଢ଼ିବେ, 6 ମାସ ପରେ ପଢ଼ିବେ, ମନେ ରହିବ, ସେମିତି କେବେ ହେବନି। ଜିକେ ପାଇଁ ଆପଣଙ୍କୁ ଡେଲି ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯାହା ବି ଆପଣ ପ୍ରାକ୍ଟିସ୍ କରିବେ, ସେଇଟା ଦେଖିବେ, କୋଶ୍ଚିନ୍ ଆନ୍ସର୍ ଯେତେବେଳେ କରିବେ, ସେତେବେଳେ ଆପଣଙ୍କୁ ଫାଇଦାଟା ଜଣାପଡ଼ିବ କି ଜିକେ କ୍ଲାସେସ୍ ଡେଲି ଡେଲି କଲାଠୁ ଆପଣ ସବୁକିଛି ବିଷୟରେ ଆସ୍ତେ ଆସ୍ତେ ଜାଣୁଛନ୍ତି। ତ ଗୋଟେ ଦିନ ପ୍ରାକ୍ଟିସ୍ର ଏଇଟା ନୁହଁ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ମୋ ପାଖରେ ସମୟର ଅଭାବ ଯେହେତୁ, ମୁଁ ଯେତିକି ପାରୁଛି, ମୋ ଦ୍ୱାରା ଯେତିକି ହେଇପାରୁଛି, ସେତିକି କରୁଛି। ଆଉ ରହିଲା ସିଟି କଥା, ସିଟିରେ ଏବେ ତ ଏତେ ପିଲା ପକେଇଛନ୍ତି ଯେ ମୁଁ ଭାବୁଛି ସିଲେକ୍ସନ୍ ହେବ କି ନାହିଁ। ଆଉ କଟଅଫ୍ ବହୁତ ବେଶୀ ଏଥରକ ଯିବ। ସେଥିପାଇଁ ହାର୍ଡ଼ୱାର୍କ ନିହାତି କରିବାକୁ ପଡ଼ିବ, କାହିଁକିନା ଯେତେ ଅଧିକ ପିଲା ଆଉ ସମସ୍ତେ ପଢ଼ାପଢ଼ି କରିକି ଯେହେତୁ ସିଟି ଆପ୍ଲାଏ କରୁଛନ୍ତି ଏଥରକ, ତ ସମସ୍ତଙ୍କର ହିଁ ହାଇ ମାର୍କ ରହିବ। ତା ସାଙ୍ଗ ହାଇ ମାର୍କ ରହିଲେ ମାନେ କଟଅଫ୍ ବେଶୀ ଯିବ। ତ ଏଇଟା ଧ୍ୟାନ ରଖିକି ଆପଣ ସମସ୍ତଙ୍କୁ ପଢ଼ାପଢ଼ି କରିବାକୁ ପଡ଼ିବ। ମ୍ୟାଥ୍ ତ ଏତେ କଷ୍ଟ ବି ପକାଉନି, ମ୍ୟାଥ୍ ନର୍ମାଲ୍ ପକାଉଛି, ତ ମ୍ୟାଥ୍ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ମ୍ୟାଥ୍ ଯେହେତୁ ମୋର ଏତେ ମନେ ରହୁନି, ତ ମୁଁ ମ୍ୟାଥ୍ କ୍ଲାସ୍ ଆସ୍ତେ ଆସ୍ତେ ଟିକେ ଟିକେ ଯାହା ବି ଫଣ୍ଡାମେଣ୍ଟାଲ୍ କରୁଛି, ବାକି ସବୁ ଜିକେ ଉପରେ ଆଉ ଓଡ଼ିଆ ଉପରେ, ଜୋଗ୍ରାଫି ଉପରେ, ୟା ଉପରେ ସବୁ ଧ୍ୟାନ ଦେଇଛି। ଆପଣ ମଧ୍ୟ ସେଇଟା ହିଁ କରନ୍ତୁ। ମୋ ହିସାବରେ ଯଦି ଆପଣ ମାନେ ପଢ଼ାପଢ଼ି କରିବେ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଯାହା ବି କରୁଛନ୍ତି, ଟିକେ ମାଇଣ୍ଡ ଜଗି ରଖିକି କରିବେ, କାହିଁକିନା ସବୁ କିଛି ଆଡ଼ୁ ପୁରା ଖାଇଦେବେ କହିକି ଚାରିଆଡ଼ୁ ହିଁ ମାନେ ପଢ଼ିଦେବେ, ସେମିତି ହେବନି କେବେ।
କାହିଁକିନା ଆସ୍ତେ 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 ସବୁ ଜିନିଷ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଏଇଠି ଯାହା ଯେତିକି ଆଜି ନୋଟ୍ସ ପ୍ରିପେୟାର କରିବାର ଥିଲା, ମୁଁ ଜିକେର ନୋଟ୍ସ କଲି। ତା ସହ ମୁଁ ପଢ଼ାପଢ଼ି ଯେତିକି କରିବାର ଥିଲା କଲି। ଆଉ ହଠାତ୍ କିନା ତ ପଢ଼ାଟା ପୁରା ହାଇ ହେଇପାରିବନି, ସେଥିପାଇଁ ଆସ୍ତେ ଆସ୍ତେ ହିଁ ପଢ଼ିବାକୁ ପଡ଼ୁଛି। ଆଉ ଏ 2 ଦିନ ଯେହେତୁ ପାଠପଢ଼ା ମୋର ବନ୍ଦ ରହିଯାଇଥିଲା, ମାନେ ପୁରା ବନ୍ଦ ନାହିଁ, ନର୍ମାଲ୍ ଥିଲା, ସେଥିପାଇଁ ଟିକେ ପଢ଼ିବାର ମନ ମଧ୍ୟ ଛାଡ଼ି ଛାଡ଼ି ଆସୁଛି। ତ ସେଥିପାଇଁ ବାଧ୍ୟ ହେଇକି ଗୋଟେ ଜାଗାରେ ବସିକି ହିଁ ପଢ଼ାପଢ଼ି କରୁଛି, ଯାହାଦ୍ୱାରା ମାଇଣ୍ଡ ଆଉ ଥରେ ମାନେ ପାଠପଢ଼ା ଉପରେ ହିଁ ଫୋକସ୍ ରହିବ। କିନ୍ତୁ କାଲିଠୁ ସେମ୍ ମର୍ଣ୍ଣିଂ ୱାକ୍ ଯେମିତି ଚାଲିଥିଲା, ୟୁଟ୍ୟୁବରେ ଲାଇଭ୍ ଯେମିତି ଚାଲିଥିଲା, ୟୁଟ୍ୟୁବରେ ଭିଡ଼ିଓ ଯେମିତି ଚାଲିଥିଲା, ସବୁ କିଛି କାଲିଠୁ ପୁରା ସେମ୍ ଅବସ୍ଥାରେ ହିଁ ହେବ। ତ ସେଥିପାଇଁ ଆପଣ ଯିଏ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତାପରେ ଯାହା ବି ନୋଟ୍ସ ଦରକାର ଆପଣ ମଧ୍ୟ, ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେଉଛି। ତ ନୋଟ୍ସ ଆପଣଙ୍କୁ କେମିତି ମାନେ ଠିକ୍ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ରଜ।